ମୋ ଫେଭରେଟ୍ ଫୁଡ଼୍ ହେଲା ପଖାଳ ମାଛ ଭଜା।
ଆଚ୍ଛା, କ୍ରିସ୍ପି ହେଭେନ୍ ମାନେ ହେଉଛି ସବୁ ଜିନିଷ କ୍ରଞ୍ଚି ଆଉ କ୍ରିସ୍ପି ରହିବ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଟିକେ ଓଡ଼ିଆ ତଡ଼କା ବି ରହିବ। ହେଭେନ୍ ମାନେ ହେଉଛି ସ୍ୱର୍ଗ, ତ ଆମେ ଚାହୁଁଛୁ କି ଲୋକ ଖାଇସାରିଲା ପରେ ଫିଲ୍ କରିବେ କି ଆମେ ସ୍ୱର୍ଗରେ ଅଛୁ। ନାଇଁ, ବଞ୍ଚି ଥାଉ ତ ଆମେ ସ୍ୱର୍ଗର ଅନୁଭବ ଏଇଠି ଦେବା ପାଇଁ ଚାହୁଁଛୁ। ଆଜ୍ଞା, ଆମର ଆକ୍ଚୁଆଲି ମେନ୍ ଯେଉଁଟା ଅଛି ସେଇଟା ଛୁଞ୍ଚି ପତ୍ର ପିଠା, ଯେଉଁଟାକି ଆମେ ଆଣିବା ପାଇଁ ଚାହୁଁଛୁ, କାରଣ ମୁଁ ଦେଖିଲି କି ଭୁବନେଶ୍ୱରରେ ସମସ୍ତେ ଜାଣିଛନ୍ତି ଛୁଞ୍ଚି ପତ୍ର ପିଠା, କିନ୍ତୁ ଘରେ ପ୍ରାୟ ପର୍ବପର୍ବାଣୀ ମାନଙ୍କରେ ହୁଏ, କିନ୍ତୁ ଅଲଗା ସମୟରେ ଖାଇବାକୁ ମିଳେନି। ତ ମୁଁ ଚାହିଁଲି କି ଛୁଞ୍ଚି ପତ୍ର ପିଠା ଆସିଲେ ଲୋକମାନେ ସବୁବେଳେ ଏଇ ଡିଶ୍ଟାକୁ ଖାଇପାରିବେ। ବିଲକୁଲ ପକେଟ୍ ଫ୍ରେଣ୍ଡଲି ରହିବ, କାହିଁକି ଆମେ ଗୋଲଗୋପା ବି ରଖିଛୁ, ଯେଉଁଟା ସେଇଟା ବି ଆମର ନୋ ଫ୍ରାଏ ବାଲା ଅଛି। ସୋ ସେଥିପାଇଁକା ଆମେ ତାକୁ ପିଲାମାନଙ୍କ ପାଇଁକା ପକେଟ୍ ଫ୍ରେଣ୍ଡଲି ହିଁ ବନେଇବୁ।
ଘରେ ତ ଖାଉଛି, ଆଜି ବି ଖାଇଲି। ପଛରେ ଦେଖୁଥିବେ କ୍ରିସ୍ପି ହେଭେନ୍। ମୋ ପାଇଁ ଖାଇବା ଆସିଥିଲା, ମୁଁ ଏବେ ଜଷ୍ଟ ଟେଷ୍ଟ କଲି ଆପଣମାନଙ୍କ ସାମ୍ନାରେ। ମୋତେ ବହୁତ ସୁନ୍ଦର ଲାଗିଲା ଯେ ଆଜିକାଲିକା ଯେମିତି ଟାଇମ୍ରେ ସମସ୍ତେ ଜାଣିଛନ୍ତି ହେଲ୍ଥ is wealth, ଭଲ ଶରୀର, ଯିଏ ଫିଟ୍ ଅଛନ୍ତି ସେ ବେଷ୍ଟ ହିଁ ଅଛନ୍ତି। ତ ସେଇକୁ ନଜରରେ ରଖିକି ସେମାନେ ନୋ ଫ୍ରାଏ ମାନେ ଷ୍ଟିମ୍ ଜିନିଷ ତିଆରି କରୁଛନ୍ତି। ଆଉ ସ୍ପ୍ରାଉଟ୍ ଦୋସା ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ଲେସ୍ ଅଏଲ୍ ଆଉ ପାମ୍ ଅଏଲ୍ ବିଲକୁଲ ୟୁଜ୍ ହେଉନି। ତା ସହିତ ବିନା ପିଆଜ ରସୁଣ ଖାଇବା ଆଉ ଲୋ ମାନେ ନୋ ସୁଗାର ଖାଇବା, ଏତେ ସୁନ୍ଦର। ସେ ଆଜିକାଲିକା ଟ୍ରେଣ୍ଡକୁ ନେଇକି ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଖାଇବା ହେଉଛି। ମୋ ମତରେ ସମସ୍ତେ ଆସି କ୍ରିସ୍ପି ହେଭେନ୍ ଥରେ ଥରେ ଟ୍ରାଏ କରିବା ଦରକାର। ନିଶ୍ଚିନ୍ତ ନେଇକି ଯିବି, ଘରକୁ ନେଇକି ଯିବି। କହିସାରିଲେଣି ସେ ମୋତେ ପାର୍ସଲ୍ ଦେବେ, ଆଉ ମୁଁ ନେଇକି ଯିବି, ଆଉ ମୁଁ ପରକୁ ପର ବି ଆସିବି ଖାଇବା ପାଇଁ। ନାଇଁ, ମୁଁ ଆକ୍ଚୁଆଲି ସତ କହିଲେ ମୁଁ ମାନେ ଚିକେନ୍ ମଟନ୍ ତ ଖାଏନି, ଆଉ ବହୁତ ଦିନ ହେଲା ଖାଉଥିଲି ଆଗେ, ବହୁତ ବର୍ଷ ହେଲା ଖାଉନି। ଆଉ ମାନେ ଦୁଃଖ ଲାଗିଲା ଆଉ ଖାଇଲିନି, ସେମିତି କିଛି ନାହିଁ। ଆଉ ବେଶୀ ମୁଁ ଭେଜ୍ ପ୍ରିଫର୍ କରୁଛି, ବହୁତ ଟାଇମ୍ ମୁଁ ଭେଜ୍ ଖାଉଛି। ଆଉ ମୁଁ ଏବେ ଦୁଇଟା ତିନିଟା ଖାଇବା ଟେଷ୍ଟ କରିଛି, ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ମୋତେ ସେ କହିଛନ୍ତି ମୁଁ ସବୁ ଖାଇକି ଯିବି ବୋଲି, ମୁଁ ଆଜି ସବୁ ଟ୍ରାଏ କରିବି। ଆଉ ଯେତିକି ଶୁଣିଲି ଯେ ଯାହା ବି ଆପଣଙ୍କୁ ଆଉ ଟିକେ ପୂର୍ବରୁ କହିଲି, ବହୁତ ସୁନ୍ଦର ଖାଇବା କରୁଛନ୍ତି। କାରଣ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ଯିଏ କହୁଛନ୍ତି କି ଆମେ ୱାର୍କଆଉଟ୍ କଲୁ, ବିନା ଲେସ୍ ଅଏଲ୍ ଖାଇବା ଖାଇବୁ, ଆମେ ହେଲ୍ଦି ଖାଇବା ଖାଇବୁ, କୌଣସି ମିଲ୍ ଆମେ ଗୋଟେ ନଷ୍ଟ କରିବୁନି। ତ ତାଙ୍କମାନଙ୍କ ପାଇଁ ଏଇ ପୁରା ପାଖରେ ଯେଉଁଠିକି ହବ୍ କହିବାକୁ ଗଲେ, ତ ସେଇଠି ଖାଇବା ମିଳୁଛି, ମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ମୋ ଫେଭରେଟ୍ ଫୁଡ଼୍ ହେଲା ପଖାଳ ମାଛ ଭଜା। ଜମା ବି ନାହିଁ, ତମେ ବି ବହୁତ ହ୍ୟାଣ୍ଡସମ୍। ପଖାଳ ୱିକଲି ଥରେ ଦୁଇଥର ମୁଁ ଖାଏ ଯାହା ବି ହେଲେ। ନାଇଁ, ମୁଁ ସିରିୟସଲି ଖାଏ। ମୁଁ ମାନେ ୱାର୍କଆଉଟ୍ କରେ, କିନ୍ତୁ ଯେତେବେଳେ ମୁଁ ଦେଖିବି ମୋ ଦେହ ଟିକେ ମୋତେ ଲାଗିଲା ଭୁଲ ଭାଲ ଅଛି, ସେତେବେଳେ ପଖାଳ ଖାଇଦେଲେ ପୁରା ଫିଟ୍ ହେଇଯାଏ ମୁଁ।
ମେଣ୍ଟେନାନ୍ସ ଯଦି ଆମେ କିଛି ଥେରାପି କହିବା, ତାହେଲେ ପଖାଳ ମାଛ।
ନାଇଁ, ୱାର୍କଆଉଟ୍ କରିବା କଥା ଡେଲି। ଆଉ ଯେହେତୁ ଆମେ ଓଡ଼ିଆ, ଆମର ମୂଳ ଖାଦ୍ୟ ସେଇଟା, ସେଇଠୁ ଆମେ ତିଆରି, ତ ମୋର ଫେଭରେଟ୍ ଖାଇବା ସେଇଟା।
ଭାଇଙ୍କ ଫ୍ୟାସନ୍ ପଛର ରାଜ କ'ଣ? ଯେତେବେଳେ ଭାଇ ଯେଉଁ ବି ଇଭେଣ୍ଟରେ ଦେଖାଯାଆନ୍ତି, ଗୋଟେ ୟୁନିକ୍ ଲୁକ୍ରେ ଆସନ୍ତି।
Thank you ଆପଣମାନଙ୍କୁ। ଆପଣମାନଙ୍କ ଆଖି ସୁନ୍ଦର ବୋଲି ମୁଁ ଆପଣଙ୍କୁ ୟୁନିକ୍ ଦେଖାଯାଉଛି। ଆଉ ମୁଁ ଚେଷ୍ଟା କରେ ମୋର ଭଲ ପିନ୍ଧିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଧନ୍ୟବାଦ ଆପଣମାନଙ୍କୁ, ସେଇଟା ଭଲ ଲାଗେ ଆପଣଙ୍କୁ।
କିଏ ଚୁଜ୍ କରନ୍ତି, ଆପଣ ଚୁଜ୍ କରନ୍ତି ନା ଭାଉଜ?
ନାଇଁ, ମୁଁ କରେ, ଭାଉଜ ବି ଗୋଟେ ଗୋଟେ କହିଦିଅନ୍ତି ଯେତେବେଳେ ଭୁଲ ଭାଲ।